ଆଜି ଲଞ୍ଚ ହେବ ବହୁ ପ୍ରତୀକ୍ଷିତ ବେସରକାରୀ ମୁନ୍ ମିଶନ ନୋଭା ସି। ଗତକାଲି ଲଞ୍ଚ ହେବାର ଥିଲା, କିନ୍ତୁ ଇନ୍ଧନ ସମସ୍ୟା ଯୋଗୁଁ ଲଞ୍ଚ ହୋଇପାରିନଥିଲା। ଆଜି ଲଞ୍ଚ ହେବ। ଚନ୍ଦ୍ରର ଅଧ୍ୟୟନ ଓ ବାଣିଜ୍ୟିକ ବ୍ୟବହାର ପାଇଁ ହେଉଥିବା ଏହି ମୁନ୍ ମିଶନର ସଫ୍ଟ ଲ୍ୟାଣ୍ଡିଂ ଲକ୍ଷ୍ୟ ରଖିଛି। ତେବେ ଫ୍ଲୋରିଡା କେନେଡି ସ୍ପେସ୍ ସେଣ୍ଟରର ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟ୍ରୁ ନୋଭା ସି ଉତ୍କ୍ଷେପଣ ହେବ। ଯଦି ସବୁକିଛି ଯୋଜନା ଅନୁଯାୟୀ ଠିକ୍ଠାକ୍ ରୁହେ, ତେବେ ଫେବୃଆରୀ 22 ତାରିଖରେ ଚନ୍ଦ୍ରପୃଷ୍ଠରେ ପହଞ୍ଚିବ ନୋଭା ସି ଲ୍ୟାଣ୍ଡର ଓଡିସିୟସ୍। ଏଥିରେ 100 କିଲୋଗ୍ରାମ ଓଜନର ପେଲୋଡ୍ ରହିଛି। ନାସା ଓ ଇଣ୍ଟ୍ୟୁଟିଭ୍ ମେସିନ୍ର ପ୍ରଥମ lunar lander Nova C NASA Commercial Lunar Payload Services ବା ସିଏଲ୍ପିଏସ୍ କାର୍ଯ୍ୟକ୍ରମ ଅନ୍ତର୍ଗତ ଲଞ୍ଚ ହେବ। ଏହି ମିଶନ ଭବିଷ୍ୟତରେ ଚନ୍ଦ୍ରକୁ ମାନବ ମିଶନ ଏବଂ ଚନ୍ଦ୍ରପୃଷ୍ଠରେ ମାନବର ବସବାସ ସମ୍ଭବ କି ନୁହେଁ, ସେ ନେଇ ଗବେଷଣା କରିବ। ମିଶନକୁ ସଫଳ କରିବା ପାଇଁ ଇଣ୍ଟ୍ୟୁଟିଭ୍ ମେସିନ୍ସ ଓ ସ୍ପେସ୍ ଏକ୍ସ ପକ୍ଷରୁ ଜୋରଦାର ଉଦ୍ୟମ ଜାରି ରହିଛି।